କୋଭିଡ ଯୋଦ୍ଧାଙ୍କ ବଳିଦାନ ପାଇଁ 1 ମିନିଟ୍ ସମୟ ମାଗିଲେ ମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟା 6ଟାରେ 1 ମିନିଟ୍ ନୀରବ ପ୍ରାର୍ଥନା ପାଇଁ ରାଜ୍ୟବାସୀଙ୍କୁ ନିବେଦନ। କୋଭିଡ ନିୟମ ପାଳନ ପାଇଁ ଶପଥ ନେବାକୁ ନବୀନଙ୍କ ଆହ୍ୱାନ। ଭୂମି ପୂଜନ ପୂର୍ବରୁ ଆସିଲା ଅଯୋଧ୍ୟା ଭବ୍ୟ ରାମ ମନ୍ଦିରର ଡିଜାଇନ୍। 3 ମହଲା ବିଶିଷ୍ଟ, ଉଚ୍ଚତା 161 ଫୁଟ। 3 ବର୍ଷରେ ସରିବ ନିର୍ମାଣ କାମ। ଆଜି ଶିଳାନ୍ୟାସ କରିବେ ପିଏମ୍ ମୋଦି। ବଣ୍ଟାଯିବ 1,11,000 ଲଡୁ। ଦୀର୍ଘ 4 ମାସ ପରେ ଆଜିଠୁ ଖୋଲିବ ଜିମ୍ ଓ ଯୋଗ ଅନୁଷ୍ଠାନ। 6 ଫୁଟ ଦୂରତା, ଫେସ୍ କଭର ବାଧ୍ୟତାମୂଳକ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏସ୍ଓପି। ଜିମ୍କୁ ବିଶୋଧନୀକରଣ ସହ ଇନ୍ଷ୍ଟ୍ରୁମେଣ୍ଟକୁ ସଜାଡ଼ିଲେ ମାଲିକ। ପ୍ରକାଶ ପାଇଲା civil service result. Pradeep Singh IAS topper. Top 10ରେ ଓଡ଼ିଶାରୁ 2। ଅଷ୍ଟମ ର୍ୟାଙ୍କରେ ଅଭିଷେକ ସରାଫ, ଦଶମରେ ସଞ୍ଜିତା ମହାପାତ୍ର। ରାଜ୍ୟରେ 30ରୁ ଅଧିକ ସଫଳ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଡରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ମାରିବାକୁ ନାହିଁ ରାମବାଣ, ଆଗକୁ ବି ଆସି ନପାରେ। ବିଶ୍ୱରେ ଟିକାକୁ ନେଇ ଆଶା ଭିତରେ ସୃଷ୍ଟି ହେଲା ନିରାଶା। ସେପଟେ ଆମେରିକାରେ ସଂକ୍ରମଣ ହ୍ରାସ ପାଉଥିବା କହିଲେ ରାଷ୍ଟ୍ରପତି ଟ୍ରମ୍ପ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ରେଞ୍ଜରେ ମାତିଛି କଲରା ପତରିଆ। ବଡ଼ରମ୍ଫିଆ ଗାଁରେ ପଶି ଲୋକଙ୍କୁ ଆକ୍ରମଣ। 2 ଜଣ ମହିଳାଙ୍କ ସମେତ 4 ଆହତ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଏବଂ ଉତ୍ତର ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ। ସକାଳ ଯାଏ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜୁନ୍ 1ରୁ ଅଗଷ୍ଟ 4 ମଧ୍ୟରେ ସ୍ୱାଭାବିକଠାରୁ 16% କମ୍ ବର୍ଷା।